ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଭିଡ଼ିଓରେ କହିବାରେ ମୋର କିଛି ଭୁଲ ହେଇଯାଉଥାଏ, ତାହେଲେ ମୋତେ ଆପଣଙ୍କ ପରିବାରର ଜଣେ ସଦସ୍ୟ ବୋଲି ଭାବି ମୋତେ ଦୟାକରି କ୍ଷମା କରିଦେବେ। ଦେଖିପାରୁଥିବେ ଆପଣମାନେ, ଆମର ଆଜି ପୁରୀ ଛଣା ହେଉଛି। ଆଜି ଦଶହରା ସ୍ପେଶିଆଲ ପୁରୀ ଆଉ ଡାଲମା। ତ ଏଠି ପୁରୀ ଛାଣି ଦେଇଛି, ଆହୁରି ଅଛି, ଛାଣିବି। ବେଲୁଛି ଆଉ ଛାଣୁଛି। ଆଉ ଏଇଟା ହେଉଛି ଡାଲମା, ମୁଗ ଡାଲମା, ମୁଗ ଜାଇର ପୁରୀ ଆଉ ଡାଲମା ଆଜି ଦଶହରା ସ୍ପେଶିଆଲ। ତ ସାଙ୍ଗମାନେ, ଆପଣ ଏବେ ଦଶହରା ବୁଲିକି ଆସିବେନି ମେଢ଼ ଦେଖିକିନା? ଆମେ କୁଆଡ଼େ ବି ଯାଇନୁ ବୁଲି। ସେ ତ ଘରେ ନାହାନ୍ତି, ଆଉ କିଏ ଆମକୁ ନେଇକି ଯିବ ବୁଲିବା ପାଇଁ? ସେଥିପାଇଁ ଆମେ ଆସିକି ଟିକେ ବାହାରେ ବୁଲୁଛୁ। ଆଉ କୁଆଡ଼େ ଯାଇଥିଲୁ କିଲୋ? ଟ୍ୟୁସନ୍ ଛୁଟି କରିଯିବା। ହାଁ, ଛୁଟି କରିଦେଇଛି, ଦଶହରା ଛୁଟି ବା। ସେ ଛୁଟି ମାଗିଲେ ବା, କହିଲେ ଛୁଟି କୋଉଦିନ ଦିଦି କରିବ କୁହ, ମୁଁ ଏଥିପାଇଁ ଛୁଟି କରିଛି। କାଲି ଖୋଲା କାଲି। ତ ଛୁଆ ଟ୍ୟୁସନ୍ ହେଉଛନ୍ତି ତ, ସେଥିପାଇଁ ସେ କହିଲେ ଆଉ ଦିଦି ଛୁଟି କେଉଁଦିନ କରିବ, ମୁଁ ସେଥିପାଇଁ କାଲିଠୁ ଛୁଟି କରିଦେଇଛି। ସେଇ କଥା ସେ କହୁଛନ୍ତି, ଆଉ ଦିଦି କ'ଣ ଛୁଟି କରିଦେଇଛ? ଆଉ ତ ବର୍ଷା ଏବେ ଛାଡ଼ିଛି ସାଙ୍ଗମାନେ ଟିକେ, ସେଥିପାଇଁ ଟିକେ ବାହାରେ ଆସିକି ବୁଲୁଛି। ପୁଅଟା ବି ଯାଇଛି ଦେଖି, ଗାଁରେ ମାଆଙ୍କର ପୂଜା ହେଉଛି ଆଉ ସେଠି ସମସ୍ତେ ରହୁଛନ୍ତି ଗାଁରେ। ପୂଜା ସେଠି ଚାଲିଛି, ସେଠି ଚହଳ ହେଉଛି। ଏଠି ଘରେ ବି କେହି ନାହାନ୍ତି, ଆଉ ଏକୁଟିଆ, ତାକୁ ଭଲ ଲାଗୁନି। ଆଉ ସେଥିପାଇଁ ସେ ସେଠିକି ଯାଇଛି ପୂଜାଠିକି, ସେଠି ତାର ବୁଲାବୁଲି କରିକି ଆସିବ। ଆଉ ତାକୁ ମୁଁ ଅନେଇକି ଟିକେ ବାହାରେ ଘରେ କେତେ ବସିବି, ଭଲ ଲାଗିଲାନି। ଏବେ ପୁରୀ ଟିକେ ଛାଣିଲି, ଛାଣିକି ଟିକେ କାମ ସରିଲା। ମୁଁ କହିଲି ଯାଉଛି ଟିକେ ବାହାରେ ବୁଲି ଆସେ, ଘର ଭିତରେ କେତେ ଏକୁଟିଆ ବସିବି, ଭଲ ଲାଗୁନି। ପୁଅ ଆସିଲାଣି ଦେଖନ୍ତୁ। ପୁଅ ଏବେ ଯାଇଥିଲା, ମାଆଙ୍କୁ ଦର୍ଶନ କଲା, ଦେଖିକି ବୁଲି ବୁଲି ଆସୁଛି। ସେ ତ ଡେଲି ଯାଉଛି, ଆଉ ଷ୍ଟାର୍ଟିଂ ହେଲା ଦିନଠୁ ପୂଜା ସେ ଯାଉଛି, ତାର ଆଉ ଘରେ ବାସ ନାହିଁ। ଆଉ ବାହାରେ ଆସିଲି ଦେଖିକି। ଆଉ ପାଣି ଓଦା ହେଉଛି ତ, ଥଣ୍ଡା ହେଇଛି, ଗୋଡ଼ ଧୋଇ ଯାଉଛୁ, ଘରେ ପାଣି ନାହିଁ, ବାନ୍ଧି ଦେଉନୁ ଗେଟ୍।
ଯିବି, ପ୍ୟାଣ୍ଟ ପିନ୍ଧି ଫୁଲଟା।
ତୁ କେତେ ହଳ ପ୍ୟାଣ୍ଟ ପିନ୍ଧୁଛୁ? ବର୍ଷା ପାଗରେ ତୁ ଦିନକୁ 10 ହଳ ପିନ୍ଧିକି ପକେଇବୁ ନା। ଆଜି ଦଶହରାରେ ସାଙ୍ଗମାନେ ଟିକେ ପାଗଟା ଟିକେ ଦେଖନ୍ତୁ କେମିତି ହେଇଛି, କେତେ ବର୍ଷା ହେଉଛି। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମା ମୋ ମନକୁ ଜାଣି। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଭାତ ବସିଛି, ଭାତ ଏଠି ବସିଛି। ଏଠି ଭାତ ବସେଇ ଦେଇଛି, ଆଉ ଏଠି ବସିଛି ଡାଲି, ମସୁର ଡାଲି। ଆଉ ହେଲା ଏଠି ଭେଣ୍ଡି, ଝୁଡ଼ୁଙ୍ଗ, ଆଳୁ କାଟିକି ରଖିଛି, ତାକୁ ଭଜା କରିବି। ଆଉ ଗାଧେଇକି ଆଜି ଜଲ୍ଦି ପଳେଇ ଆସିଛି। ଝିଅ ଜହ୍ନି ଓଷା ଆଜି କରିଲା ଫାର୍ଷ୍ଟ ଟାଇମ୍, ମାଆଙ୍କୁ ଆଜି ସ୍ଥାପନ କଲି, ସେଥିପାଇଁ ଜଲ୍ଦି ଖାଲି ଗାଧେଇକି ପଳେଇ ଆସିଛି। କାମ କିଛି କରିନଥିଲି, ଏବେ ଆସି ସବୁ କାମ କରୁଛି। କପଡ଼ା ପତ୍ର ବି ପଡ଼ିଛି ବାଥରୁମ୍ରେ। ରୋଷେଇ ବସେଇ ଦେଇକି ଯିବି, କପଡ଼ା ପତ୍ର ସଫା କରିବି, ତାପରେ ବାକି ଯାହା କାମ ସବୁ କରିବି। ଆଉ ଦେଖିପାରୁଥିବେ ଆପଣମାନେ, ଏଇଠି କପଡ଼ା ପତ୍ର କିଛି ପଡ଼ିଛି। ତ ଚାଲନ୍ତୁ, ତାକୁ ଆଗେ ସଫା କରିଦେବା। ତ କଚା ସଇଲା ସାଙ୍ଗମାନେ, ଏବେ ଧୁଆ ଧୁଇ ଚାଲିଛି। ଛାତ ଉପରେ ଟିକେ ଆଣିକି କପଡ଼ା ପତ୍ର ସବୁ ଟିକେ ପକାଇ ଦେଉଛି, ଆଉ ଟିକେ ଶୁଖିଯାଉ କପଡ଼ା ପତ୍ର ଗୁଡ଼ା। ବର୍ଷା ତ ସକାଳୁ ପହରୁ ବର୍ଷା ହେଉଛି। ଏଇନେ ଆସିକି ଟାଇମ୍ ଅଛି 12ଟା, 12:30 ହେଲାଣି। ଏଇନେ ଟିକେ ପାଗ ଦେଲାଠୁ ଆଣିକି ଟିକେ କପଡ଼ା ପତ୍ର ପକାଇ ଦେଇଛି ଉପରେ। ପବନ କେଉଁ ରେଟ୍ରେ ହେଉଛି, ପୁରା ଉଡ଼ୁଛି କପଡ଼ା ପତ୍ର ସବୁ।